ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କଲେ ବଡ଼ ଘୋଷଣା। ବିଜେପିରେ ମିଶିବେ ବିରାଟ କୋହଲି। କୋହଲିଙ୍କୁ ନେଇ ସ୍ୱତନ୍ତ୍ର ଭାବରେ ପ୍ରଶଂସା କଲେ ମୋଦୀ। ଭାରତୀୟ କ୍ରିକେଟ୍ ଟିମ୍ ଟି-20 ବିଶ୍ୱକପ୍ 2022ରେ ବିଜୟରୁ ନିଜ ଅଭିଯାନ ଆରମ୍ଭ କରିଛି। ଏହାଦ୍ୱାରା ଦଳ ପାକିସ୍ତାନଠାରୁ ଗତ ବିଶ୍ୱକପ୍ର ପରାଜୟର ପ୍ରତିଶୋଧ ନେବା ସହ ଦେଶକୁ ଦୀପାବଳିର ମଧ୍ୟ ଉପହାର ଦେଇଛି। ଏହାକୁ ନେଇ ଚାରିଆଡ଼ୁ ଦଳକୁ ପ୍ରଶଂସାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କୋହଲିଙ୍କ ଐତିହାସିକ ଇନିଂସକୁ ନେଇ ମୋଦୀ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି, ଭାରତୀୟ ଟିମ୍ ଉଲ୍ଲେଖନୀୟ ବିଜୟ ହାସଲ କରିଲା। ଭଲ ପ୍ରଦର୍ଶନ ଲାଗି ଦଳକୁ ଶୁଭେଚ୍ଛା। କୋହଲି ବହୁତ ସୁନ୍ଦର ଖେଳିଲେ। ଭବିଷ୍ୟତରେ କୋହଲି ବିଜେପିରେ ମିଶିବେ ବୋଲି ମୋର ଆଶା। ଆସନ୍ତା ମ୍ୟାଚ୍ ଲାଗି ସମସ୍ତଙ୍କୁ ଶୁଭେଚ୍ଛା ବୋଲି ସେ ଲେଖିଛନ୍ତି। କହି ରଖୁ ଯେ କୋହଲି ନିଜ ବ୍ୟାଟିଂ ଯୋଗେ ଆଇସିସି ଅନ୍ତର୍ଜାତୀୟ ମ୍ୟାଚ୍ରେ 50ରୁ ଅଧିକ ରନ୍ କରିବା ମାମଲାରେ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଏହି ଟ୍ୱିଟ୍ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।